ବାତ୍ୟା ଦାନା ପରେ ଚଳଚଞ୍ଚଳ ଗୋପାଳପୁର ବେଳାଭୂମି। ପର୍ଯ୍ୟଟକଙ୍କ ଆଗମନରେ ହୋଟେଲ, ଦୋକାନ ବଜାରରେ ଲାଗିଛି ଗହଳି ଚହଳି। ଦାନା ପାଇଁ ବେଳାଭୂମିକୁ ସର୍ବସାଧାରଣଙ୍କ ପ୍ରବେଶ ବନ୍ଦ ଥିଲା। ଏଣୁ କଟକଣା ଉଠିଯିବା ପରେ ଏବେ ଧୀରେ ଧୀରେ ଭିଡ଼ ଆରମ୍ଭ ହେଲାଣି। ଏନେଇ ଗୋପାଳପୁର ବେଳାଭୂମିରୁ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ପୁଣି ଥରେ ହସି ଉଠିଲାଣି, ଝୁମି ଉଠିଲାଣି ଗୋପାଳପୁର ବେଳାଭୂମି। ପର୍ଯ୍ୟଟନ ମାନଚିତ୍ରରେ ଏହି ଗୋପାଳପୁର ବେଳାଭୂମି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଅତୀତରେ ବିଦେଶୀ ପର୍ଯ୍ୟଟକମାନେ ଏଠାକୁ ବହୁ ସଂଖ୍ୟାରେ ଆସୁଥିଲେ, ହେଲେ ଏବେ ସେମାନଙ୍କର ସଂଖ୍ୟା କମିଯାଇଛି ସତ, ହେଲେ ଜିଲ୍ଲା ଓ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ କିନ୍ତୁ ପର୍ଯ୍ୟଟକଙ୍କର ସଂଖ୍ୟା କମୁନାହିଁ। ଏଠାକୁ ପର୍ଯ୍ୟଟକଙ୍କର ସୁଅ ବର୍ଷ ତମାମ ଛୁଟୁଛି। ବିଶେଷ କରି ବାତ୍ୟା ଦାନା ପାଇଁ ଏଠି କଟକଣା ଲାଗୁ ରହିଥିଲା। ଜିଲ୍ଲା ପ୍ରଶାସନ ତରଫରୁ ବାତ୍ୟା ଦାନା ପାଇଁ ଏଠି ସର୍ବସାଧାରଣଙ୍କ ପ୍ରବେଶକୁ 3 ଦିନ ପାଇଁ ବନ୍ଦ କରାଯାଇଥିଲା। ହେଲେ ଏବେ କଟକଣା କୋହଳ ହେବା ପରେ ପୁଣି ଥରେ ସୁଅ ଛୁଟୁଛି ପର୍ଯ୍ୟଟକମାନଙ୍କର। କିଛି ଦିନର କଟକଣା ଥିଲା, ଏଠିକୁ ଭିତରକୁ ଆସିବା ପାଇଁ ବାରଣ କରାହେଇଥିଲା ବାତ୍ୟା ପାଇଁ, ଏବେ କୋହଳ ହେଇଗଲା। ଆପଣମାନେ ଆସି କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ବାତ୍ୟାଟେ ନହେଲା, ବହୁତ ମନ ବହୁତ ଖୁସି।
ବହୁତ ଭଲ ଲାଗୁଛି। ସମସ୍ତେ ଏତେ ଦିନ ପରେ ଆଉଥରେ ଆସିବାକୁ ମିଳିଲା, ସେଟା ପାଇଁ ବହୁତ ଖୁସି ଲାଗିଲା। ବାତ୍ୟା ନହେଲେ ସେଟା ସବୁଠୁ ବଡ଼ ଖୁସିର କଥା।
ଯେ ଏହି ପରିବେଶ ବର୍ତ୍ତମାନ କୋଳାହଳପୂର୍ଣ୍ଣ ହୋଇଯାଇଛି। ପର୍ଯ୍ୟଟକମାନେ ଆସି ମନଭରି ଗାଧଉଛନ୍ତି ଆଉ ସେପଟେ ବସିକି ଏ ଦୃଶ୍ୟକୁ ଉପଭୋଗ କରୁଛନ୍ତି।
ଆସୁଛୁ, ଟିକେ ମନକୁ ଡର ଅଛି ନା, କିନ୍ତୁ ଏନ୍ଜୟମେଣ୍ଟ କରୁଛୁ।
ଡର କ'ଣ ପାଇଁ?
ହେଲେ ଯୋଉ ଜୁଆରଟା ଏବେ ଆସିଥିଲା, ଚାରିଆଡ଼େ ଯୋଉ ଦାନାଟା ଆସିଥିଲା, ସେଇଟା ପାଇଁ ଡର ଆଉ।
ଆଜ୍ଞା, କେତେ ଭଲ ଲାଗୁଛି ଆପଣଙ୍କୁ ଏ ପରିବେଶ?
ଆକ୍ଚୁଆଲି ବହୁତ ଭଲ ଲାଗୁଛି।
ସୋ ଆମେ ୱିକେଣ୍ଡ ସବୁଦିନ ଆସିଥାଉଛୁ, ତ ଗୋପାଳପୁର ଆମକୁ ବହୁତ ବଢ଼ିଆ ଲାଗେ।
ଭଲ ଲାଗେ?
ଭଲ ଲାଗେ।
ମାନେ ଏଠି ଆସିକି କଫି ପିଇବାକୁ ଭଲ ଲାଗେ, ଚଟପଟ ଖାନା ଖାଇବାକୁ ଭଲ ଲାଗେ ନା ସି ବାଥ୍ ପାଇଁ ଭଲ ଲାଗେ?
ମୋତେ ସି ବାଥ୍ ପାଇଁ ବହୁତ ଭଲ ଲାଗେ, ବାକି ଏମାନଙ୍କୁ ଖାଇବା ପାଇଁ ଭଲ ଲାଗେ। ଖାଇବା ଜିନିଷ ବି ବହୁତ ବଢ଼ିଆ ଭଲ ଲାଗେ। ବାକି ନହେଲେ ମୋତେ ସି ବାଥ୍ ବହୁତ ପସନ୍ଦ।
ବେଳାଭୂମିରେ ସବୁ ଭଲ ଥିଲା, ପବନ କିଛି ନଥିଲା, କମ୍ ଥିଲା ପବନ, ପାଣି ହେଲେ ସମୟ ଭଲ ଥିଲା ଏକା, ଆଉ ସବୁ କିଛି ଭଲ ଥିଲା ଆଉ।
ଲୋକ ଆସିଲେ ଆମକୁ ବହୁତ ଖୁସି ଲାଗେ, ବେପାର ବି ହୁଏ ସେମିତି।
3 ଦିନ ବନ୍ଦ ଥିଲା, କ'ଣ କହିବେ?
3 ଦିନ ତ ବନ୍ଦ ଥିଲା, ବେପାର ତ କିଛି ନଥିଲା ବି, ଅସୁବିଧା ଏକା ଟିକେ।
କୁହାଯାଏ ଅତିଥି ଦେବ ଭବ। ଏଥିପାଇଁ ତ ପର୍ଯ୍ୟଟକମାନେ ଆସିଲେ ଗୋପାଳପୁର ବେଳାଭୂମି ହସି ଉଠେ ଆଉ ଝୁମି ଉଠେ। ଗୋପାଳପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।